ଗରିବଙ୍କ ସାହସ ସାଜିଛି ବିଏସ୍କେୱାଇ, କାହିଁକି ନିନ୍ଦା କରୁଛନ୍ତି କେନ୍ଦ୍ରମନ୍ତ୍ରୀ? ରଣପୁର ବୀରମାଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷଙ୍କ ଖୋଲା ଚ୍ୟାଲେଞ୍ଜ। ସାହସ ଅଛି ତ ନିର୍ବାଚନୀ ଇସ୍ତେହାରରେ ବିଏସ୍କେୱାଇ ବନ୍ଦ କରିବାକୁ ଦିଅନ୍ତୁ ପ୍ରତିଶ୍ରୁତି, ଜବାବ ଦେବେ ଓଡ଼ିଶାବାସୀ। ସ୍ୱାସ୍ଥ୍ୟ ସଞ୍ଜୀବନୀକୁ ବିରୋଧ ନ କରିବାକୁ ପରାମର୍ଶ। ବାଣପୁରରେ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପାଇକଙ୍କ ପ୍ରତୀକ ଢାଲ ଖଣ୍ଡା ଉପହାର ଦେଲେ ସାଂସଦ ମାନସ ମଙ୍ଗରାଜ। ମା ଭଗବତୀ ମନ୍ଦିର ରୂପାନ୍ତରଣ ସମୀକ୍ଷା। ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ମଞ୍ଜୁର ହୋଇଛି 90 କୋଟି। ଖୋର୍ଦ୍ଧାରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ଗୁରୁମନ୍ତ୍ର। ରଣପୁରରେ ବି ବିକାଶର ଅନୁଧ୍ୟାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରକଳ୍ପ, ସାରା ଦେଶରେ ବିରଳ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ପ୍ରକଳ୍ପ ଥିଲା ବଡ଼ ଚ୍ୟାଲେଞ୍ଜ, ସରିବା ପରେ ସୁନ୍ଦର ଅନୁଭୂତି ଓ ଆତ୍ମସନ୍ତୋଷ ଲାଭ କରିବେ ପୁରୀ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ଗୁଗୁଲ ମ୍ୟାପିଂରେ ଚିହ୍ନଟ ହେବେ ଅଭିଯୁକ୍ତ। ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ତରିକା ଆପଣାଇବ ପୋଲିସ। କ୍ରାଇମ୍ ହଟସ୍ପଟ ଉପରେ ନଜର ନିଆଯିବ, ଟେଲିକମ୍ ସଂସ୍ଥାର ସହଯୋଗ, ଏଆଇର ବି ସହାୟତା ନେବ ପୋଲିସ। ବୈଷୟିକ ଜ୍ଞାନକୌଶଳ ବ୍ୟବହାରରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ସରେଣ୍ଡର କଲେ ଛତିଶଗଡ଼ ସୁକମାର ରୋଶନୀ। 2016ରେ ମାଓ ସଂଗଠନରେ ହୋଇଥିଲେ ସାମିଲ। କାଙ୍ଗେର ଘାଟି ଏରିଆ କମିଟି ମେମ୍ବର ଥିଲେ। 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ସରକାରୀ ନିୟମ ଅନୁସାରେ କରାଯିବ ଥଇଥାନ। ରାଉରକେଲା ସହର ପାଇଁ ଖୁସି ଖବର। ଦେଶର ପ୍ରମୁଖ ଶ୍ରେଷ୍ଠ 15 ସହର ମଧ୍ୟରେ ହେଲା ସାମିଲ। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ବ୍ୟାପକ ସୌନ୍ଦର୍ଯ୍ୟକରଣ। ରାସ୍ତା ନିର୍ମାଣ ସାଙ୍ଗକୁ କରାଯାଇଛି ପାଦଚଲା ରାସ୍ତା। ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍। 50ଟି ସହରକୁ ନେଇ କରାଯାଇଥିଲା ପ୍ରତିଯୋଗିତା। ଶିଶୁପୁତ୍ର ହତ୍ୟା ଘଟଣାରେ ଟ୍ୱିଷ୍ଟ। ପୁଅକୁ ହତ୍ୟା କରିନଥିବା କହିଲେ ମା। 6 ଦିନିଆ ରିମାଣ୍ଡରେ ପୋଲିସକୁ ତଥ୍ୟ ଦେଲେ ମା। ସୂଚନା, ଡାକ୍ତରଙ୍କ ରିପୋର୍ଟ, ତକିଆ କିମ୍ବା ଟାୱେଲରେ ଚିପି କରାଯାଇଥିଲା ହତ୍ୟା। ଜାକର୍ତ୍ତାରୁ ଫେରିଲେ ବାପା ଭେଙ୍କଟରମଣ। ହୋଟେଲରୁ କଫ୍ସିରପ୍ ବୋତଲ ଜବତ। ବେଙ୍ଗଲୁରୁ ହରିଶ୍ଚନ୍ଦ୍ର ଘାଟରେ ଶିଶୁର ଶେଷକୃତ୍ୟ। ନରବିବାରେ ଲାଗିଛି ମାଳଦ୍ୱୀପ। ଫ୍ଲାଇଟ୍ ବୁକିଂ ଆରମ୍ଭ କରିବା ଲାଗି ଇଜମାଇ ଟ୍ରିପ୍କୁ ମାଳଦ୍ୱୀପର ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ମନ୍ତବ୍ୟ ନେଇ ରାଜନୈତିକ ଓ କୂଟନୈତିକ ଉତ୍ତେଜନା ଜାରି। ଚୀନର ସହାୟତା ଭିକ୍ଷା କରିଥିଲେ ରାଷ୍ଟ୍ରପତି ମହମ୍ମଦ ମୋଇଜୁ।